ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆପଣମାନଙ୍କ ପାଇଁ SBI ତରଫରୁ ବହୁତ ବଡ଼ ନିଯୁକ୍ତିର ନୋଟିଫିକେସନ୍ ଆସିଛି। ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ, କେତୋଟି ଭେକେନ୍ସି ଅଛି, ସାଲେରୀ କ'ଣ ରହିଛି, ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଜବ୍ ନୋଟିଫିକେସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ନେମ୍ ଅଫ୍ the post କ'ଣ ଅଛି? SBI PO। ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜବ୍ କରନ୍ତି, ତାହେଲେ ଆପଣ PO ପୋଷ୍ଟରେ ଆପଣ ରହିବେ। ଏବଂ ଭେକେନ୍ସି ତ ଆପଣଙ୍କର ବହୁତ ଆସିଛି, 2000 ପୋଷ୍ଟ ଆପଣଙ୍କର ଭେକେନ୍ସି ଅଛି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କୁ କ'ଣ କ'ଣ ଭେକେନ୍ସି ଅଛି ମଧ୍ୟ ଆପଣଙ୍କୁ କହିଦେଉଛି। ଫାଷ୍ଟ ଦେଖନ୍ତୁ, ଜେନେରାଲି ଆପଣଙ୍କର ଆସୁଛି 810ଟି ପୋଷ୍ଟ ଆପଣଙ୍କର ରହୁଛି ଏବଂ EWS ପାଇଁ ଅଛି 200ଟି ପୋଷ୍ଟ, OBC ଯେଉଁମାନେ ତାଙ୍କ ପାଇଁ ଅଛି 540ଟି, ST ପାଇଁ ଅଛି 150ଟି, SC ଅଛି 300ଟି। ଟୋଟାଲ ଉପରେ ଆପଣ କହିବାକୁ ଗଲେ 2000ଟି ପୋଷ୍ଟ ଅଛି। ତ ବହୁତ ବଡ଼ ଭେକେନ୍ସି, ଆପଣ ନିଶ୍ଚିତ ଏହାକୁ ଆପ୍ଲାଏ କରନ୍ତୁ। ଏବଂ ଆପଣ ସାଲେରୀ ଦେଖନ୍ତୁ, ଏହାର ପେ ସ୍କେଲ୍ ରହିବ 27,620ରୁ 42,020 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ଆପଣଙ୍କର ରହିବ। ତାହେଲେ ବହୁତ ବଡ଼ ସାଲେରୀ ପ୍ୟାକେଜ୍ ମଧ୍ୟ ଆପଣଙ୍କ ପାଇଁ ଅଛି। ଏବଂ ଏକ୍ଜାମ୍ ସେଣ୍ଟର ଯଦି ଆପଣଙ୍କ ଓଡ଼ିଶାରେ ଯଦି ଆପଣ ପକାଉଛନ୍ତି, ଆପଣ ଯଦି ଓଡ଼ିଶା ଷ୍ଟେଟ୍ର, ତାହେଲେ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଆପଣଙ୍କ ରହିବ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତାହେଲେ ଆପଣ କୁଆଡ଼େ ଦୂରକୁ ବି ଯିବା ପାଇଁ ପଡ଼ିବନି, ଆପଣ ନିଜ ଏରିଆରେ ଏକ୍ଜାମ୍ ହେଇଯିବ। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ କ'ଣ ଅଛି, ଏହାକୁ ସବୁ ମନେ ରଖନ୍ତୁ। ଆପଣ ଯଦି ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏସବୁ ନିଶ୍ଚିତ ଆପଣମାନେ ମନେ ରଖନ୍ତୁ। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 14 ନଭେମ୍ବରରୁ ଷ୍ଟାର୍ଟ ହେଇଛି ଏବଂ ଲାଷ୍ଟ ଡେଟ୍ ଅଛି 4 ଡିସେମ୍ବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଏବଂ ଆଡ଼ମିଟ୍ କାର୍ଡ଼ କେବେ ଆସିବ ମଧ୍ୟ ମୁଁ ଆପଣଙ୍କୁ ସମସ୍ତ ଡିଟେଲ୍ସ କହିଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଯେଉଁ ଫାଷ୍ଟ ଏକ୍ଜାମ୍ ହେବ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ, ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବର 2020ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ ଏବଂ ମେନ୍ ଏକ୍ଜାମ୍ ଆପଣଙ୍କର ଜାନୁଆରୀ 2021ରେ ରହିବ। ଦେଖନ୍ତୁ, ଏକ୍ଜାମ୍ ଡେଟ୍ ଫାଷ୍ଟ ଏକ୍ଜାମ୍ରେ ଯାହାକି ପ୍ରିଲିମିନାରୀ ଏକ୍ଜାମ୍ କେବେଠୁ ହେବ? 31 ଡିସେମ୍ବର 2020ରୁ 2nd, 4, 5th ଜାନୁଆରୀ 2021 ପର୍ଯ୍ୟନ୍ତ ଏକ୍ଜାମ୍ ହେବ ଏବଂ ମେନ୍ ଏକ୍ଜାମ୍ ଆପଣଙ୍କର ହେବ 29 ଜାନୁଆରୀ 2021। ତ ଏହାକୁ ଆପଣ ମନେ ରଖନ୍ତୁ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି ଜେନେରାଲ ଏବଂ OBC ପାଇଁ 750 ଟଙ୍କା ଅଛି ଏବଂ ଯେଉଁମାନେ SC, ST, PH candidate ତାଙ୍କ ପାଇଁ ନିଲ୍ ଅଛି, ତାଙ୍କୁ କୌଣସି ବି ପେମେଣ୍ଟ କରିବା ପାଇଁ ପଡ଼ିବନି। ଯେଉଁମାନେ ଜେନେରାଲ ଏବଂ OBC 750 ଟଙ୍କା ପେମେଣ୍ଟ କରିବେ, ସେମାନେ debit card, credit card, net banking ଏବଂ ଇ ଚାଲାଣ ଥ୍ରୋରେ ପେମେଣ୍ଟ ମଧ୍ୟ କରିପାରିବେ। ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର 1 ଏପ୍ରିଲ 2020କୁ ଆପଣଙ୍କର ମିନିମମ୍ 21 ଇୟର୍ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 30 ଇୟର୍ ହେଇଥିବା ଦରକାର। ତାହେଲେ ଆପଣଙ୍କର ଯଦି 21 ବର୍ଷ ହେଇସାରିଥିବ, ଆପଣ ହିସାବ କରି ଦେଖିଦିଅନ୍ତୁ ଯେ 1 ଏପ୍ରିଲ 2020କୁ ଆପଣ ଯଦି 21 ବର୍ଷ ହେଇସାରିଥିବ, ତାହେଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ ଏବଂ ଯଦି ମ୍ୟାକ୍ସିମମ୍ 30 ବର୍ଷ ଆପଣ ଯଦି ଥିବ ଭିତରେ, ତାହେଲେ ମଧ୍ୟ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ମିଳିଯିବ। ଯେଉଁମାନେ SC, ST candidate ତାଙ୍କୁ ଅଛି 5 ବର୍ଷ ଏବଂ OBC candidate ପାଇଁ ଅଛି 3 ବର୍ଷ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଭଲ ଭାବରେ ଲେଖାଯାଇଛି, candidates having bachelor degree in any discipline or appearing in the final year from any recognized university or college will be eligible for the recruitment. ତ ଫ୍ରେଣ୍ଡସ୍, ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ଯଦି ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି, ତାହେଲେ ମଧ୍ୟ ଆପଣ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଭଳି କେବେ ବି ଆସେ ନାହିଁ, ମାନେ କି ଯେଉଁମାନେ ପଢ଼ୁଛନ୍ତି ଏବଂ ଫର୍ମ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ବହୁତ ବଡ଼ ଆପଣଙ୍କ ପାଇଁ ଚାନ୍ସ ଅଛି। ତ ଆପଣ ଯଦି ପଢ଼ୁଛନ୍ତି ମଧ୍ୟ ଆପଣ ଆପ୍ଲାଏ କରନ୍ତୁ, ଆପଣ ଏକ୍ଜାମ୍ ଦିଅନ୍ତୁ, ଏକ୍ଜାମ୍ ପ୍ରିପାରେସନ୍ କରନ୍ତୁ, ଆପଣଙ୍କର ଏକ୍ଜାମ୍ ମଧ୍ୟ କ୍ୱାଲିଫାଇ କରିପାରିବେ, କାହିଁକିନା ଏଥିରେ ବହୁତ ବଡ଼ ଭେକେନ୍ସି ଅଛି। ତ ଫ୍ରେଣ୍ଡସ୍, ଏହାର ମୁଁ ଯାହାକି ଅଫିସିଆଲ ନୋଟିଫିକେସନ୍ ଯାହା ବି ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, SBI ତରଫରୁ ଆସିଥିବା ଅଫିସିଆଲ ନୋଟିଫିକେସନ୍। ଆପଣ ଏହାକୁ ଭଲ ଭାବରେ ପଢ଼ନ୍ତୁ। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଡାଇରେକ୍ଟ ସେଠାରେ କ୍ଲିକ୍ କରି ଏ ପେଜ୍ଟିକୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଫର୍ମ ଯଦି ଆପ୍ଲାଏ କରୁଛନ୍ତି, ଆପଣ ଏହାକୁ ନିଶ୍ଚିତ ଭଲ ଭାବରେ ପଢ଼ିବେ, କାହିଁକିନା ଏଥିରେ ସମସ୍ତ ଡିଟେଲ୍ସ ଅଛି, ଇଲିଜିବିଲିଟି କ୍ରାଇଟେରିଆ ଏବଂ କେଉଁ କେଉଁ ଜାଗାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ, କ୍ୟାଟାଗୋରୀ କ'ଣ ଅଛି ଏବଂ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ କ'ଣ କ'ଣ ସିଲାବସ୍ ଅଛି ଏବଂ କେତେ ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ତ ସମସ୍ତ ଡିଟେଲ୍ସ ଆପଣ ଏଠାରେ ପାଇପାରିବେ। ତ ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଭଲ ଭାବରେ ପଢ଼ନ୍ତୁ ଏବଂ ଆପ୍ଲାଏ ମଧ୍ୟ କରନ୍ତୁ।
ତ ଫ୍ରେଣ୍ଡସ୍, ଏଠାରେ ଆପ୍ଲାଏର ଲିଙ୍କ୍ ଅଛି। ଦେଖନ୍ତୁ, ଆପ୍ଲାଏ ନାଉ ଲେଖାଯାଇଛି। ତ ଆପଣ ସେଠାରେ ଆପ୍ଲାଏ ନାଉ କରିକି ଆପଣ ଡାଇରେକ୍ଟ ଆପ୍ଲାଏ ପେଜ୍କୁ ଯାଇପାରିବେ। ନହେଲେ ମୁଁ ତଳେ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଆପ୍ଲାଏ ପେଜ୍କୁ ଯାଇପାରିବେ। ତ ସେଠାରେ କ୍ଲିକ୍ କଲେ କ'ଣ ପେଜ୍ ଆସିବ, ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲାଏ ନାଉରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏମିତି ଏକ ପେଜ୍ ଆସିଯିବ। ଏଠାରେ ଦେଖନ୍ତୁ, ଲେଖା ହେଇଛି "Click here for new registration"। ମାନେ ଆପଣ ଯଦି ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣ ଏଠାରେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ ଏବଂ ଯେଉଁମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ଏଠାରେ ଡାଇରେକ୍ଟ ଲଗ୍ଇନ୍ ଏଠାରେ କରିବେ। ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଏଣ୍ଟର ପାସୱାର୍ଡ଼ ଦେଇ ଏଠାରେ ଆପଣ ଲଗ୍ଇନ୍ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, ଏଠାରେ ସମସ୍ତ ଡେଟ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣ ଏହାକୁ ଭଲ ଭାବରେ ଦେଖିଦେବେ। ଏଠାରେ ଦେଖନ୍ତୁ, ଅନଲାଇନ୍ ଫି ପେମେଣ୍ଟ ଅଛି। 14/11ରୁ 4/12 ଭିତରେ ମଧ୍ୟ ଆପଣଙ୍କୁ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣ ଡିଟେଲ୍ସ ଚେକ୍ କରିସାରିବା ପରେ ଆପଣ ଆସିବେ କ'ଣ ନା "Click here for new registration"। ଯଦି ଆପଣ ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ କ୍ଲିକ୍ here for new ରେଜିଷ୍ଟ୍ରେସନ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣଙ୍କୁ ଏକ ରେଜିଷ୍ଟ୍ରେସନର ଫର୍ମ ଆସିଯିବ। ଫାଷ୍ଟ ଦେଖନ୍ତୁ, ଏଠାରେ ଆପଣଙ୍କୁ ପାଞ୍ଚଟି ଷ୍ଟେପ୍ ଦିଆଯିବ, ଯାହାକି ଫର୍ମ ଆପ୍ଲାଏ ପାଇଁ। ଫାଷ୍ଟ ରହିବ ଆପଣ ଦେଖନ୍ତୁ ବେସିକ୍ ଇନଫୋ, ସେକେଣ୍ଡରେ ଫଟୋ ଆଣ୍ଡ ସିଗ୍ନେଚର, ଥାର୍ଡ଼ ରହିବ ଡିଟେଲ୍ସ, ଫୋର୍ରେ ରହିବ ପ୍ରିଭ୍ୟୁ, ଫାଇଭରେ ରହିବ ପେମେଣ୍ଟ। ଏବଂ ବେସିକ୍ ଇନଫୋରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଦେଖନ୍ତୁ। ଫାଷ୍ଟ ଆପଣଙ୍କର ଫାଷ୍ଟ ନେମ୍ ଦେବେ, ଦେନ୍ କନଫର୍ମ ଫାଷ୍ଟ ନେମ୍ ଦେବେ, ଦେନ୍ ମିଡ଼ିଲ୍ ନେମ୍ ଦେବେ, ପୁଣି କନଫର୍ମ କରିବେ, ଲାଷ୍ଟ ନେମ୍ ଦେବେ, ଦେନ୍ କନଫର୍ମ ଲାଷ୍ଟ ନେମ୍ ଦେବେ। ତ ଆପଣ ଡିଟେଲ୍ସ ଏଠାରେ ଦେଇସାରିବା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଅଟୋମେଟିକ୍ ଫୁଲ୍ ନେମ୍ ଆପଣଙ୍କର ଆସିଯିବ। ଆସିଯିବା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦେବେ, ଯାହାକି ଆପଣଙ୍କର ଭ୍ୟାଲିଡ଼ ମୋବାଇଲ ନମ୍ବର ହେଇଥିବ। ତ ଆପଣ ଭ୍ୟାଲିଡ଼ ମୋବାଇଲ ନମ୍ବର ଦେବେ। ଦେନ୍ ଆପଣଙ୍କର କନଫର୍ମ ମୋବାଇଲ ନମ୍ବର କରିବା ପରେ ଆପଣ ଯଦି ଅଲ୍ଟରନେଟ୍ କିଛି ମୋବାଇଲ ନମ୍ବର ଥିବ, ତାହେଲେ ଆପଣ ଏଠାରେ ଦେଇପାରିବେ। ଆପଣ ଚାହିଁଲେ ବି ନ ଦେଇପାରନ୍ତି, କାହିଁକିନା ଏଇଟା ଆପଣଙ୍କ ପାଇଁ ମାଣ୍ଡାଟୋରି ନୁହେଁ। କିନ୍ତୁ ଆପଣଙ୍କର ମୋବାଇଲ ନମ୍ବର ହେଉଛି ଆପଣଙ୍କ ପାଇଁ ନିହାତି ମାଣ୍ଡାଟୋରି। ତ ନେକ୍ସଟ ଦେଖନ୍ତୁ, ଏଠାରେ ଆପଣଙ୍କର ଇମେଲ୍ ID ଦେବେ। ତ ଏଠାରେ ଆପଣଙ୍କ ଇମେଲ୍ ID ଦେବେ, ଦେନ୍ ଆପଣଙ୍କର ଆଟ୍ the rate ପରେ ଏଠାରେ gmail.com ଲେଖିବେ। ଏଠାରେ ଦେଖନ୍ତୁ, ଏଠାରେ ଆପଣ କ୍ଲିକ୍ କରିବା ପରେ ଆପଣ ଅଟୋମେଟିକ୍ ଆସିଯାଉଛି। ଆପଣ gmail.comରେ ଚୁଜ୍ କରିଦେବେ। ଦେନ୍ ଦେଖନ୍ତୁ, କନଫର୍ମ ଇମେଲ୍ ID ପୁଣି କରିବେ ଏବଂ ସିକ୍ୟୁରିଟି କୋଡ଼୍। ସିକ୍ୟୁରିଟି କୋଡ଼୍ ଦେଖନ୍ତୁ, ଏଠାରେ ଯେମିତି ଲେଖାଯାଇଛି ଆପଣ ମଧ୍ୟ ସେଠାରେ ସେମିତି ଲେଖିବେ, ମାନେ ସେମ୍ ହିଁ ଲେଖିବେ, କିଛି ଭୁଲ କରିବେନି। ନହେଲେ କ୍ୟାପଚା କୋଡ଼୍ ଯଦି ଭୁଲ ହେବ, ନେକ୍ସଟ ଷ୍ଟେପ୍କୁ ଆପଣ ଯାଇପାରିବେନି। ତ ଏଠାରେ ଆପଣ ଡିଟେଲ୍ସ ଦେଇସାରିବା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟକୁ ଆପଣ ଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ କରିବା ପରେ ଆପଣଙ୍କର ଆସିଯିବ ଫଟୋ ଆଣ୍ଡ ସିଗ୍ନେଚର ପେଜ୍। ତ ଏଠାରେ ଆପଣଙ୍କୁ ବହୁତ କେୟାରଫୁଲି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, 4.5 into 3.5 ସେଣ୍ଟିମିଟରରେ ଆପଣଙ୍କୁ ଫଟୋ କରିବା ପାଇଁ ପଡ଼ିବ, ଯାହାକି ପାସପୋର୍ଟ ସାଇଜ୍ର ଫଟୋ ଏବଂ ଏହାକୁ ଆପଣ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ମଧ୍ୟ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏବଂ ଏଠାରେ ଗାଇଡ଼ଲାଇନ୍ ମଧ୍ୟ ଆପଣ ଭଲ ଭାବରେ ପଢ଼ିପାରିବେ। ଦେଖନ୍ତୁ, ଲେଖା ହେଇଛି "Guideline for scanning the photograph and signature"। ତ ଆପଣ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କୁ, ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଦିଆଯାଇଛି ଆପଣଙ୍କର ସିଗ୍ନେଚର ଏବଂ ଫଟୋଗ୍ରାଫ ଅପଲୋଡ଼ ପାଇଁ। ଫଟୋଗ୍ରାଫ ଆପଣଙ୍କର ରହିବ ଦେଖନ୍ତୁ 4.5 centimeter into 3.5 centimeter। ତ ଏଠାରେ ଦେଖନ୍ତୁ, ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋ ହେଇଥିବ ଏବଂ ଆପଣ ଏହାକୁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରଖିବେ। ଆପଣ ଏହାକୁ ଭଲ ଭାବରେ ମନେ ରଖିବେ ଏବଂ ଏହା ଡାଇମେନସନ୍ ହେଇଥିବ 200ରୁ 230 ପିକ୍ସେଲ ରହିଥିବ ଏବଂ ଫାଇଲ୍ ସାଇଜ୍ ଆପଣଙ୍କର 20 କେବିରୁ 50 କେବି ଭିତରେ ହେଇଥିବା ଦରକାର। ଏବଂ ଦେଖନ୍ତୁ, ସିଗ୍ନେଚର ମଧ୍ୟ ଆପଣଙ୍କ ସେଇ ଟାଇପ୍ରେ ଆପଣଙ୍କର ସିଗ୍ନେଚର ମଧ୍ୟ 10 କେବିରୁ 20 କେବି ଭିତରେ ରହିବ। ତ ଆପଣ ଏହାକୁ ଭଲ ଭାବରେ ପଢ଼ିବେ, ଦେନ୍ ଆପଣ ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିବେ। ନହେଲେ ଆପଣଙ୍କର ଯଦି ଫର୍ମାଟ୍ରେ କିଛି ପ୍ରୋବ୍ଲେମ୍ ହେଇଥିବ, ତାହେଲେ ଆପଣ ଫଟୋ ସିଗ୍ନେଚର ଅପଲୋଡ଼ ନେବ ନାହିଁ। ତେଣୁ ଏହାକୁ ଯାହା ବି ଏଠାରେ ଗାଇଡ଼ଲାଇନ୍ ଦିଆଯାଇଛି, ତାକୁ ଫଲୋ କରନ୍ତୁ ଏବଂ ଫଟୋ ସିଗ୍ନେଚର ସେମିତି ରେଡ଼ି କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଏହି ଇନଫର୍ମେସନ୍ଟି ପହଞ୍ଚି ପାରିବ। ତ ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଟାଇମ୍ ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। Thank you.